ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାରେ ଘଟିଥିବା ରେଳ ଦୁର୍ଘଟଣା ଯୋଗୁଁ ଏବେ ଭୁବନେଶ୍ୱର ବିଶାଖାପାଟଣା ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି। ଏହି ରୁଟ୍ରେ ଚାଲୁଥିବା 45ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି ଏବଂ 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ କରାଯାଇଛି। ଏନେଇ ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନରେ ଯାତ୍ରୀମାନେ ବସି ରହିଛନ୍ତି। ପ୍ରତ୍ୟେକ ଷ୍ଟେସନ ଭଳି ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ହେଲ୍ପ ଡେସ୍କ କରାଯାଇ ଯାତ୍ରୀମାନଙ୍କୁ ଟ୍ରେନ୍ ସମ୍ପର୍କିତ ସୂଚନା ଦିଆଯାଉଛି। ହେଲେ ଟ୍ରେନ୍ ବାତିଲ ଯୋଗୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅନେକ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ସେପଟେ ଦୁର୍ଘଟଣାସ୍ଥଳରେ ଏବଂ ଘଟଣାସ୍ଥଳରେ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ସରିଥିବା ବେଳେ ଟ୍ରାକ୍ ମରାମତି କାମ ଜାରି ରହିଛି। ରେଳବାଇ ପକ୍ଷରୁ 600ରୁ ଅଧିକ ଶ୍ରମିକ ଟ୍ରାକ୍ ପୁନରୁଦ୍ଧାର କାମରେ ଲାଗିଛନ୍ତି। ସୋମବାର ସନ୍ଧ୍ୟା ସୁଦ୍ଧା ମରାମତି କାମ ସରିବ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13 ବୋଲି ରେଲୱେ ପକ୍ଷରୁ ଆଜି ସୂଚନା ମିଳିଛି। ଦୁଇ ଖଣ୍ଡ ମୃତଦେହକୁ ନେଇ ଦ୍ୱନ୍ଦ୍ୱ ଥିବାରୁ ଦୁଇ ଜଣ ବୋଲି କୁହାଯାଉଥିଲା। ଫଳରେ ପ୍ରଥମେ 14 ମୃତଦେହ ବୋଲି ଜଣାପଡ଼ିଥିଲା। ମାତ୍ର ମୃତକଙ୍କ ସଂଖ୍ୟା 14 ନୁହେଁ, 13 ବୋଲି ସ୍ପଷ୍ଟ କରାଯାଇଛି। ତେବେ 13 ଜଣଙ୍କ ମଧ୍ୟରୁ 12 ଜଣଙ୍କ ପରିଚୟ ମିଳିଛି। 12 ଜଣଙ୍କ ମଧ୍ୟରେ କେହି ଓଡ଼ିଶାର ନୁହନ୍ତି। ସେହିପରି 29 ଜଣ ଆହତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 10 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏନେଇ ପୂର୍ବତଟ ରେଳପଥ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ କି ଆମର ଟ୍ରେନ୍ କିଛିଟି କ୍ୟାନସେଲ ହେଇଛି। 45ଟି ଟ୍ରେନ୍ କାଲିଠୁ ମିଶେଇକି, ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସେଲ ହେଇଛି। ପାର୍ସିଆଲି କ୍ୟାନସେଲ ଏବଂ ଡାଇଭର୍ଟେଡରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ ହେଇଛି ଚାରିଟି ଟ୍ରେନ୍। ଏସବୁ ଇନଫର୍ମେସନ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ବି ଦଉଛୁ, ସୋସିଆଲ ମିଡିଆରେ ବି ଦଉଛୁ ଏବଂ ଆମେ ଯୋଉ ହେଲ୍ପ ଡେସ୍କ ଗୁଡାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ କରିଛୁ। ବର୍ତ୍ତମାନ ସେଠି ଯୋଉ ରେସ୍କ୍ୟୁ ଅପରେସନ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ, ଯାହା କୋଚ୍କୁ ଉଠେଇପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ।
ନାଇଁ ସାର୍, ବହୁତ ଅସୁବିଧା ନିଶ୍ଚିତ ଭାବରେ ହେଉଛି। ଗତକାଲି ଟ୍ରେନ୍ ଦୁର୍ଘଟଣା ଯେଉଁ ଘଟିଲା, ମୁଁ ବାଲେଶ୍ୱରରୁ ଆସିଲି ସାର୍। ବାଲେଶ୍ୱରରୁ ଆସିଲି, ଏବେ ଦେଢ଼ ଘଣ୍ଟା ଟ୍ରେନ୍ ତ ଲେଟ୍ ଅଛି। ପୁଣି ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ତାର ସେପଟକୁ ଆମେ ଅର୍ଥାତ୍ କୋରାପୁଟ ଯିବୁ, ଆମେ କୋରାପୁଟ ଯିବୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି, ଯେଉଁ କେଉଁ ଟ୍ରେନ୍ ବାତିଲ ହେଇଛି କି କ'ଣ ହେଇଛି ଆମେ ଜାଣିପାରୁନୁ। ଆଉ ଲୋକଙ୍କର ଜୀବନ ଟ୍ରେନ୍ରେ ଯିବା ଗୋଟେ ସେଫଲି ଆମେ ଅନୁଭବ କରିପାରୁନୁ ସାର୍। ତେଣୁ ସେଥିପ୍ରତି ମୁଁ ଆପଣମାନଙ୍କ ଥ୍ରୋରେ ଆମର ଯେଉଁ ଅଶ୍ୱିନୀ ବୈଷ୍ଣବ ସାର୍ ଅଛନ୍ତି ରେଳ ମନ୍ତ୍ରୀ, ତାଙ୍କ ସହିତ ମୋଦି ସାର୍ଙ୍କୁ ମୁଁ ନିବେଦନ କରିବି ଯେ ସେ ଟ୍ରେନ୍ ପାଇଁ ଆଉ ଟିକେ ଅଧିକ ସେଫଲି ଲୋକ କେମିତି ଯିବା ଆସିବା କରିପାରିବେ, ଟିକେ ସଚେତନ ହେଲେ ଭଲ ହୁଅନ୍ତା।
ଆମେ ଆସିଥିଲୁ ଏବେ ବାଲେଶ୍ୱରରୁ। ଟ୍ରେନ୍ଟି ଦୁର୍ଘଟଣା ଯୋଗୁଁ ହେତୁ ବୋଧେ ବହୁତ ଲେଟ୍ ହେଲା, ବହୁତ ବୁଲେଇକି ଆସିଲା ଟ୍ରେନ୍, ତ ଆମକୁ ବହୁତ ଲେଟ୍ ହେଲା। ଆମକୁ ପହଞ୍ଚେଇବା କଥା ବୋଧେ 11ଟା ଥିଲା ଟାଇମ୍, କିନ୍ତୁ ଏବେ 1 ବାଜିଲାଣି, ବହୁତ ଡେରି ହେଇଗଲା। ଆଉ ଆଜି ରାତିରେ ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଆମ ଟ୍ରେନ୍ ଅଛି, କିନ୍ତୁ ଏବେ ଯାଏଁ କିଛି ଜାଣିନୁ, ଆମେ ଠିକ୍ ଜାଣିନୁ କି ଟ୍ରେନ୍ ବାତିଲ ହେଇଛି ନା ନାହିଁ। ଫେର୍ ଯଦି ବାତିଲ ହେଇଥିବ ତ ଆମକୁ ବହୁତ ସୁବିଧା ହେବ। ଆଉ
କ'ଣ କହିବେ, ଏଠି ଯେଉଁ ହେଲ୍ପ ଡେସ୍କ ରହିଛି, ଆପଣମାନଙ୍କୁ ଇନଫର୍ମେସନ୍ ଯିବା କଥା ମୋବାଇଲ ଥ୍ରୁରେ ବି ଯେତେବେଳେ ଆପଣ ରିଜର୍ଭେସନ୍ କରୁଛନ୍ତି, ନମ୍ବର ଦେଉଛନ୍ତି।
ଏବେ ଯାଏଁ ତ ଚାର୍ଟ ପ୍ରିପେୟାର ହେଇଯିବା କଥା, କିନ୍ତୁ ଚାର୍ଟ ପ୍ରିପେୟାର ନହେଲେ ବି ଆଟଲିଷ୍ଟ ମେସେଜ୍ ଆସିବା ଦରକାର ଯେ ଆପଣଙ୍କ ଟ୍ରେନ୍ ବାତିଲ ହେଇଯାଇଛି, ତ ଆମେ କିଛି ଭାବିଥାନ୍ତୁ ଯଦି ଆଗରୁ କିଛି ଆସିଥାନ୍ତା।